ସୋମବାର ଆମର ଜଗନ୍ନାଥ ପାଞ୍ଜିରେ ସୋମବାର ଦିନ ଆମର ବିଶ୍ଵକର୍ମା ପୂଜା ଅଛି, ଆଉ ବିରଜା ପାଞ୍ଜିରେ ଆମର ମଙ୍ଗଳବାର ଦିନ ଅଛି ପୂଜା, ବିଶ୍ଵକର୍ମା ପୂଜା। ସେଥିପାଇଁ ଆଜି ଆମ ଯେହେତୁ ଜଗନ୍ନାଥ ପାଞ୍ଜି, ସେଥିପାଇଁ ଆମେ ଆଜି ପାଳନ କରୁଛେ ସୋମବାର ଦିନ ବିଶ୍ଵକର୍ମା ପୂଜା ପାଳନ କରୁଛେ ଆମେ ଆଜି। ଚାଲନ୍ତୁ, ଆଜି ବିଶ୍ଵକର୍ମା ପୂଜା କେମିତି କ'ଣ ଆମ ଘରେ ସେଲିବ୍ରେଟ୍ ହେଉଛି ଚାଲନ୍ତୁ ଦେଖିବା। କିନ୍ତୁ ତାପରେ ଆମ ଯେଉଁମାନେ ଆମ ଚ୍ୟାନେଲ୍ ଅଛନ୍ତି, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଟା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣ ସମସ୍ତଙ୍କୁ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିପାରେ। ଆଉ ଭିଡ଼ିଓରେ ଏଣ୍ଡରେ ଗୋଟେ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ଆଉ ଗୋଟେ କଥା କହିଦେଉଛି ଯେ ଆଜି ମୋ ଭାଇର ବର୍ଥଡ଼େ ବି। ତ ଚାଲନ୍ତୁ ଦେଖିବା। ମାନେ ବର୍ଥଡ଼େ ତା ଘରେ ହେଉଛି, ଆମ ଘରେ ହେଉନାହିଁ। ଏଇଟା ତା ମାମୁଁ ଘର ଯେହେତୁ, ସେଥିପାଇଁ ଆମେ ତା ଘରକୁ ଗଲେ ମୁଁ କିଛି ଭିଡ଼ିଓ ସୁଟ୍ ବି କରି ଆଣିବି, ଆପଣମାନେ ନିଜେ ଦେଖିବାକୁ ପାଇବେ ତା ବର୍ଥଡ଼େ ସେଲିବ୍ରେସନ୍ଟା କେମିତିକା ହେଲା। ତ ଚାଲନ୍ତୁ ଦେଖିବା ଆମେ ବିଶ୍ଵକର୍ମା ପୂଜାରେ କ'ଣ କ'ଣ ଆମ ଘରେ ହେଉଛି, ତାପରେ ଯାଇକି ବର୍ଥଡ଼େଟା ଇଭିନିଂ ଟାଇମ୍ରେ ଆପଣଙ୍କୁ ଦେଖିବି। ତ ଚାଲନ୍ତୁ ଦେଖିବା କେମିତିଆ କ'ଣ ବିଶ୍ଵକର୍ମା ପୂଜାରେ ହେଉଛି ଆମ ଘରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଦିଦି ଏଠି ଖାଲି ଖାଲିଟା ବସିଛନ୍ତି, କିଛି ତ କାମ ନାହିଁ। ଲୁଗା ତାଙ୍କର ସଫା ସଫା କରି କୁରାକି ଆସିକି ତାପରେ ଏଠି ବସିଛନ୍ତି ତାଙ୍କର, କାହିଁକିନା ତାଙ୍କ କାମ ବି ସରିଗଲାଣି। ଏବେ ଦେଖିବା ଆଉ ସବୁ ଘର ମେମ୍ବର କ'ଣ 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 କରୁଛନ୍ତି। ଓକେ, ତ ଫ୍ରେଣ୍ଡସ୍, ଆମର ପାଗଟା ଟିକେ ଏବେ ବହୁତ ଥଣ୍ଡା ଅଛି, କାରଣ ଆମ ଘରେ ଆପଣମାନେ ଜାଣିଥିବେ ମାନେ ବହୁତ ଦିନ ହେଲା ମେଘ ଚାଲିଛି। ଏବେ ଆମର ରେଡ଼୍ ୟେଲୋ ୱାର୍ଣ୍ଣିଂ ନ୍ୟୁଜ୍ରେ ଦେଖାଉଥିଲା, ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଥିଲା। ସେଥିପାଇଁ ଆମର ଏଠି ବହୁତ ଜୋର ବର୍ଷା ହେଇଛି। ତୁମେ ଦେଖନ୍ତୁ, ଏଠି ପାଣି ଠିଆ ହେଇଯାଇଛି। ଆପଣ ଦେଖନ୍ତୁ, ଏଠି ପାଣି ନଥିଲା କିନ୍ତୁ ପାଣି ଠିଆ ହେଇଯାଇଛି। ଆହୁରି ବହୁତ ଜାଗାରେ ପାଣି ଠିଆ ହେଇଛି, ମୁଁ ଆପଣଙ୍କୁ ପରେ ଦେଖେଇବି। କିନ୍ତୁ ଏବେ ଦେଖନ୍ତୁ ମାମା କ'ଣ କରୁଛନ୍ତି। ମା, କ'ଣ କରୁଛ? ଆଜି ସ୍ପେଶାଲ କ'ଣ ହେଉଛି ଘରେ?
ଆଜି ଖେଚଡ଼ି।
ଖେଚଡ଼ି।
ଖେଚୁଡ଼ି ହବ ପା, ସଂକ୍ରାନ୍ତି ଆଜି।
ସଂକ୍ରାନ୍ତି, ବିଶ୍ଵକର୍ମା ପୂଜା ସଂକ୍ରାନ୍ତି। କିଛି ଲୋକ ଆଜି ମାନନ୍ତି, କିଛି ଲୋକ କାଲି ମାନନ୍ତି।
ଆଜି ଜଗନ୍ନାଥ ପାଞ୍ଜିରେ ପୁରା ଆଜି।
ତ ଖେଚେଡ଼ି ଭ୍ଲଗ୍ ମୁଁ ଆପଣମାନଙ୍କୁ ପ୍ରଥମ ଥର ଦେଖେଇଥିଲି ତ ଖେଚେଡ଼ି ଆମ ମାନେ କ'ଣ କ'ଣ ସବୁ କରିବାକୁ ପଡ଼େ। ତ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ତ ଫାଷ୍ଟ ଏମିତି ସର୍ଟ ଦେଖିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମେ କେମିତି ଘିଅ ପକାଉଛନ୍ତି ଏଠି। ଘିଅ ମା, ତେଲ ପକେଇଲେ ଚଳିବ ନା ଖାଲି ଘିଅ?
ଘିଅ।
ହଁ।
ଖେଚୁଡ଼ିରେ ଘିଅ, ତେଲ ଦରକାର ନାହିଁ।
ହଁ, ଘିଅ ମାନେ ଜେରକ ସର କରି ପକେଇତେ ହିଁ ପଡ଼ିବ। ତେଲ ଏଠି
ଘିଅ ହେଇ ଡାଲି, ତା ଗରମ ମସଲା ସଜ, ଅଦା ଛେଚା ହେଇକି ଅଛି, ଆଉ ନଡ଼ିଆ, ବାଦାମ ଆଉ ଚାଉଳଟା ହେଇଠି ଅଛି। ମିଡ଼ିଆ ଚାଉଳର ଖେଚୁଡ଼ି ହେଲା।
ଅରୁଆ ଚାଉଳର।
ସେଦିନ ଆମେ ଉଷୁନା ଚାଉଳ ଦେଖିଥିଲେ, ଏଟା ଅରୁଆ ଚାଉଳ।
ସେଦିନ ଆମେ ଉଷୁନା ଚାଉଳ ଦେଖିଥିଲେ, ଏଇଟା ଅରୁଆ ଚାଉଳ ଆମେ ଦେଖିବା। ଦେଖନ୍ତୁ, ତ ପ୍ରଥମେ ଆପଣମାନଙ୍କୁ ଏମିତି ଗୋଟେ ହାଣ୍ଡି ନେଇତେ ପଡ଼ିବ। ତାପରେ ଆପଣମାନଙ୍କୁ ମା ହାଣ୍ଡିଟା ଗରମ କରିତେ ପଡ଼ିବ।
ଘିଅ।
ତାପରେ ଦେଇକି ଆପଣଙ୍କୁ ଟିକେ ଘିଅ ପକେଇତେ ପଡ଼ିବ। ତାପରେ ଗରମ ମସଲା ଯେଉଁ ଆଣିକି ଦେଖେଇଦିଅ।
ଗରମ ମସଲା ସଜ।
ତେଜପତ୍ର ଆଉ
ଡାଲଚିନି, ଗୁଜୁରାତି।
ଡାଲଚିନି ପକେଇଦେବେ। ତାପରେ ଏଇଟା ବି ଡାଲଚିନି ନା?
ହଁ।
ତେଜପତ୍ର ପଡ଼ିଗଲା।
ଗୁଜୁରାତି।
ଗୁଜୁରାତି।
ଲବଙ୍ଗ।
ଓକେ।
ନା, ଜାଇଫଳ ନା କିଛି କୁହନ୍ତି, ମୁଁ
ଜାଇଫଳ, ଜାଇଫଳ, ଜାଇଫଳ।
ଯାହା ସବୁ ପକେଇ ଦେଇଛି।
ଆଉ ଲବଙ୍ଗ ବି, ଆଉ ଲବଙ୍ଗ, ଗୁଜୁରାତି।
ଏଟା ଭଲ ବାସ୍ନା ହବ ନା।
ଅଦା ଛେଚା ତାପରେ ପକେଇବେ।
ସେ କ'ଣ କରିବା ନା, ଡାଲି ତା ମୁଗ ଡାଲି ଧୁଆ ହେଇକି ଥିଲା।
ତ ଫ୍ରେଣ୍ଡ, ଦେଖନ୍ତୁ, ମାମା ଡାଲି ପକେଇଦେଲେ।
ତାକୁ ଟିକେ ବେଶୀ ସମୟ ଭଜା ମାନେ
ଚାଉଳ ଆମକୁ ଯେହେତୁ କ୍ଷୀରି କରିବାର ନାହିଁ, ଖେଚୁଡ଼ି କରିବାର ଅଛି, ସେଥିପାଇଁ ଆମେ ଏଟାକୁ ଚାଉଳକୁ ଟିକେ ମାନେ ଭଲକି ଟିକେ ଭାଜିବୁ।
ଅରୁଆ ଚାଉଳ ଭଲ ଭାବରେ ଘିଅରେ।
ଘିଅରେ ଏମିତିଆ କରି ଭାଜିବେ। ତାପରେ ସାଙ୍ଗେ ସାଙ୍ଗେ ଚାଉଳ ପକେଇଲା ପରେ ପାଣି ଢାଳି ଦେବେନି। ଏମିତିଆ ଘିଅ ଯେଉଁ ଘିଅ ଆଉ ମସଲା ଯେଉଁ ପକେଇଥିଲେ ଆଉ ଡାଲି ଯେଉଁ ପକେଇଥିଲେ, ଏମିତି ସେ ତାରି ସାଙ୍ଗରେ ଚାଉଳଟାକୁ ବି ଭଲ ଟିକେ ଭାଜିଦେବେ। ଯେହେତୁ ଏଇଟା ଉଷୁନା ଚାଉଳ ନୁହେଁ, ଅରୁଆ ଚାଉଳ, ସେଥିପାଇଁ ଟିକେ ତ ଏତେ ଭଲ ଜିନିଷ ଆପଣମାନେ ପକାଉଛନ୍ତି, ଆପଣ ଟିକେ ଘାଣ୍ଟିତେ ପଡ଼ିବ ନା, କଷ୍ଟ ନା।
କଲର୍ ଅନୁସାରେ ହଳଦୀ ପଡ଼ିବ।
କଲର୍ ଅନୁସାରେ ହଳଦୀ। ଆମେ ଟେଷ୍ଟ ଅନୁସାରେ ହଳଦୀ ଶୁଣିଥିଲେ, ଏବେ ମାନେ ଟେଷ୍ଟ ଅନୁସାରେ ଲୁଣ ଶୁଣିଥିଲେ, ଏବେ କଲର୍ ଅନୁସାରେ ହଳଦୀ।
ସ୍ୱାଦ ଅନୁସାରେ ଟିକେ ଲୁଣ।
ସେଇ ଆମ ସ୍ୱାଦ ଅନୁସାରେ ଲୁଣ ବି କହିଦେଲେ, ମେଜରମେଣ୍ଟ ହିସାବରେ ବି, ମାନେ ପପୁଲେସନ୍ ଆପଣମାନଙ୍କ ଘର ଭିତରେ। ହଳଦୀରେ ପୁରା ମେଣ୍ଟିବା ପର୍ଯ୍ୟନ୍ତ ଆପଣମାନେ ଏମିତି ଘାଣ୍ଟୁଥିବେ। ମାମା ଏମିତି ଘାଣ୍ଟିଲେ ଘାଣ୍ଟିଲେ ହଳଦୀ ସାଙ୍ଗରେ ଚାଉଳ ପୁରା ମାନେ ପୁରା ମିକ୍ସ ହେଇଯାଇଛି, ପୁରାଟା ନୁହେଁ। ଦେଖନ୍ତୁ, ଆମ ଗାଡ଼ି ଦେଖନ୍ତୁ, ଏବେ କିଛି କିଛି ବାକି ଅଛି। 99% ପର୍ଯ୍ୟନ୍ତ ଆପଣମାନଙ୍କ ଚାଉଳ ଧୁବଲା ମାନେ ହଳଦିଆ କଲର୍ ହେଇଯାଇଥିବ, ସେତେ ପର୍ଯ୍ୟନ୍ତ ଆପଣମାନେ ଛାଡ଼ିବେ। ଦେଖନ୍ତୁ, 99% ପର୍ଯ୍ୟନ୍ତ ହଳଦିଆ ହେଇଗଲାଣି କି ପୁରା ହିଁ ହଳଦିଆ ହେଇଗଲାଣି। ହଁ, ପୁରା ହଳଦିଆ ହେଇଗଲାଣି, ଖାଲି ଗୋଟେ ଅଧେ ମାତ୍ର ବାକି ଅଛି। ଦେଖନ୍ତୁ, ତାପରେ ଟିକେ ଗରମ ପାଣି ଢାଳିଦେବେ। ଦେଖନ୍ତୁ, ଗରମ ପାଣି ଆମ ସିଝେଇକି ରଖୁଛନ୍ତି। ଦେଖନ୍ତୁ, ଟିକେ ବେଲାରୁ ନେଇକି ଟିକେ ଟିକେ ଆପଣମାନେ ଢାଳିବେ, ଏକାଥରେ ଢାଳିବେନି, ବେଲାରୁ ନେଇ ଢାଳିବେ। ତ ଫ୍ରେଣ୍ଡସ୍, ଏମିତି ଘାଣ୍ଟି ସାରିଲା ପରେ ପାଣିଟାକୁ ଆମେ ପକେଇକି ଘାଣ୍ଟି ସାରିଲା ପରେ ତାପରେ ଆପଣ ନଡ଼ିଆ ପକେଇଦେବେ। ନଡ଼ିଆ ପକେଇଲେ ଟେଷ୍ଟ ଇନକ୍ରିଜ୍ ହେଇଯିବ, ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଆପଣ ଦେଖନ୍ତୁ, ବାଦାମକୁ ଭଲି ଧୋଇ ଦେଇକି ପକେଇଦେବେ। ଏମିତି ଢାଙ୍କୁଣ ମାରିଦେବ। ତାପରେ ଦେଇକି ମାଟା କେତେ ସମୟ ପର୍ଯ୍ୟନ୍ତ ଢାଙ୍କୁଣ ମାରି ରଖିବେ?
ଫୁଟିଯାଉ ଟିକେ।
ମାନେ 5-10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଡ଼ିକି ରଖିବେ, ଏମିତି ଭାତ ହୁଏ। ଆଉ ତ ଫ୍ରେଣ୍ଡସ୍, ସେଠି ଆମର ସେଠି ରୋଷେଇ ତ ହେଉଥାଉ, ଆମେ ବି ଦେଖିବା କାକି ଆଉ ଚୁଇଁ କ'ଣ କରୁଛୁ। ଖାଉଛୁ ଖାଉଛୁ। ତ ଚୁଇଁ ତ ତାର ଖାଉଛୁ। ଏବେ ଆମେ ଯିବା ଆମର ବିଲର ହାଲତ କେମିତିଆ କ'ଣ ହେଇଛି ଦେଖିଦେବେ ଆପଣଙ୍କୁ, ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ ଏଇ ଆମ ବିଲର ହାଲତ କ'ଣ ହେଇଛି। ପାଣି ପୁରା ଭର୍ତ୍ତି ହେଇକି ଅବସ୍ଥା ନାହିଁ। ଦେଖନ୍ତୁ, ପାଣି ପୁରା ଭର୍ତ୍ତି ହେଇଛି ପୁରା ପୁରା ବିଲଟା ସାରା। ଏଇ ଏରିଆରେ ସବୁଠୁ ବେଶୀ ପାଣି ଭର୍ତ୍ତି ହେଇଛି, ବାକି ଏରିଆ ଗୁଡ଼ାକର ଅଲଗା ଅଲଗା। ବିଲରେ ତ ଯାହା ଭର୍ତ୍ତି ହେଇଛି, ଆମ ବାଡ଼ି ଭିତରେ ଦେଖନ୍ତୁ, ବାଡ଼ି ଭିତରେ ପୁରା ପୁରା ଏତେଟା ମାନେ ପାଣି ପୁରା ଭର୍ତ୍ତି ହେଇଯାଇଛି। ତ ଫ୍ରେଣ୍ଡ, ଏବେ ବିଲରୁ ଯିବା ଏବେ ଆମେ। ଯଦି ବିଶ୍ଵକର୍ମା ପୂଜା, ଆପଣମାନେ ସମସ୍ତେ ଜାଣିଥିବେ, ବିଶ୍ଵକର୍ମା ପୂଜାରେ ଗାଡ଼ି ପୂଜା ହୁଏ। ତ ଚାଲନ୍ତୁ ଦେଖିବା ଗାଡ଼ି ପୂଜା ହେଇଛି। ମୋର ତ ସାଇକେଲ ପୂଜା ହେଇନି, କାରଣ ଗାଡ଼ି ପୂଜା ହୁଏ, ସାଇକେଲ ପୂଜା ବି ହୁଏ, କିନ୍ତୁ ମୋର ହେଇନି। ତ ଫ୍ରେଣ୍ଡ, ଦେଖନ୍ତୁ, ଗାଡ଼ି ପୂଜା ହେବ ବୋଲି ବାପା କାଲି ଯାଇ ଗାଡ଼ି ପୁରା ଏକାଥରେ ସଫା କରିକି ମାନେ ତାପରେ ଟିକେ ଡିଜେଲ ପକେଇକି ଗାଡ଼ି ଉପରେ, କାରଣ ଡିଜେଲ ପକେଇଲେ କାରଣ ଗାଡ଼ି ଟିକେ ମାନେ ଜଲ୍ଦି ଟାଣିବନି କାଦ ଏକା, ସେଥିପାଇଁ ବାପା ଡିଜେଲ ପକେଇକି ତ ପୁରା ଗାଡ଼ି ପୁରା ଚକାଚକ କରିକି ଆଣିଛନ୍ତି। ଦେଖନ୍ତୁ, ମାନେ କେଉଁଠି ବି ଆପଣମାନେ ଧୂଳି ମୂଳି ଦେଖିପାରିବେନି। ହଁ, ଟାୟାର କଥା ଅଲଗା, ଟାୟାର କଥା ଇଏ ହେଇଛି। ଦେଖନ୍ତୁ, ଟିକେ ଗାଡ଼ି ପୂଜା ହେଇଛି ବୋଲି ଏଠି ଆମର ସିନ୍ଦୁର ଲାଗିଛି, ଆମର ଫୁଲ ଚନ୍ଦନ ଦେଇକି ଏଠି ଫୁଲ ଏଠି ବି ଦିଆହେଇଛି। ଆଉ କାକାଙ୍କ ଗାଡ଼ି ପୂଜା ହେଇଛି, ସେ କିନ୍ତୁ ନେଇଯାଇଛନ୍ତି ତାଙ୍କ ଗାଡ଼ି। ଦେଖନ୍ତୁ, ଗାଡ଼ି ପୂଜା ହେଇଯାଇଛି। ଦେଖନ୍ତୁ, ସେଠି ମୋ ଚୁଇଁ ତାର ଖାଇ ଖୁଆକି ଉଠି ସାରିଲାଣି। ଗୁଣ୍ଡ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଉଠି ସାରିକି ପାଲା ଚାଲିଛି ତାର। ଆଉ ମୋବାଇଲ ଭିତରେ ସେ ପଶିକି ବାହାରି ପଡ଼ିବ ନା ଫ୍ରେଣ୍ଡ। ହଁ, ଚାହିଁବେ ଯଦି ଆସି ବି ପାରିବେ।
ଫ୍ରେଣ୍ଡ ମାନେ ଖାଲି ଦେଖିବେ, ଆଉ କିଛି କରିପାରିବେନି।
ଆସି ବି ପାରିବେ।
ଖାଇପାରିବେନି ଖାଲି।
ହୁଁ, ଖାଇପାରିବେ, ତାଙ୍କ ଘରେ ବନେଇକି ଖାଇପାରିବେ। ଆମେ ତାଙ୍କୁ କେତେ ହେଲ୍ପ
ଏଇଟା ଦେଖିକି ସମସ୍ତଙ୍କର ଲୋଭ ନ ହଉ, ଆମର ଦୃଷ୍ଟି ହେଇଯିବ।
ଲୁଭଟା ସେ ମୋବାଇଲ ଦେଇକି ପାସ୍ ହେଇପାରିବ ନା? ଏ ମା, ତମେ ବାସମତୀ ଚାଉଳ ପକେଇଥିଲ କି? ତ ଅରୁଆ ଚାଉଳ ତ ଏତେ ଲମ୍ବା ହୁଏନି।
ଖିଚୁଡ଼ି।
ମା, ତୁମେ ସବୁ ପକେଇଲ ଖିଚୁଡ଼ି, ମାନେ ଖେଚୁଡ଼ିର ମାନେ ଭିଡ଼ିର ସବୁ ଜିନିଷ ଦେଖି ମାନେ ଦେଖିଛେ, କିନ୍ତୁ ଭିଡ଼ିର ଗୋଟେ ଜିନିଷ ଦେଖିପାରିଲେନି। ତୁମେ ଚିନି କେତେବେଳେ ପକେଇଲ?
ଚେନି ଆଗରେ ପଡ଼େ ନା, ଏଇ ଅଛି ଚେନି ପଛରେ ପଡ଼ିବ।
କେତେବେଳେ ପକେଇବ? ତ ଫ୍ରେଣ୍ଡ, ଏବେ ଆମର
ହେଇ ଆସିଲାଣି, ଚିନି ଦିଆଯିବ।
ଏବେ ଚିନି ଦିଆଯିବ, ଯେହେତୁ ହେଇ ଆସିଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ହେଇଗଲାଣି। ଏବେ ମାମା ଗୁଡ଼ ପକେଇବେ। ମା, ଗୁଡ଼ ଜାଗାରେ ଚିନି, ସଫା ଚିନି ପକେଇନେ ବି ଚଳିବ ନା? ତ ଆପଣମାନଙ୍କ ପାଖରେ ଯଦି ଗୁଡ଼ ନାହିଁ, ତାହେଲେ ଆପଣମାନେ ସଫା ଚିନି ବି ପକେଇ ପାରିବେ। ତ ସେଠି ଦେଖନ୍ତୁ, ଏଠି ଚୁଇଁ କ'ଣ ହେଇଛି ତାର, କେମିତିଆ ପ୍ୟାଣ୍ଟ ସେ ପିନ୍ଧିଛି ଦେଖ। ଏକାଥରେ କେତେ ମନ୍ଥରେ ଟେକିଛି, ଆପଣମାନେ ଖାଲି ସେଇଟା ଦେଖନ୍ତୁ।
ଦେଖନ୍ତୁ, ଏଇ ଆଗ ବାଟେ ସେ କେମିତି ଦେଖାଯାଉଛି।
ଆଳୁ ପଳିଆ
ମା, ଗୁଡ଼ ତ ପକେଇଲେ, ସଫା ଚିନି ପକେଇବା ଦରକାର ନା?
ଯଦି ଗୁଡ଼ ଚିନି ଆମର ଟିକେ ସର୍ଟେଜ ଅଛି ନା, ଆଉ ଟିକେ ବେଶୀ ପକେଇଦେବା, ମିଠା ହବ ନାଇଁ, ଟିକେ ଗୁଡ଼ ସଫାରେ ପକେଇଦେବା।
ସବୁ ଜିନିଷରେ ଭେଜାଲ ଦରକାର। ଆଉ ଆପଣମାନେ ଚିନି ପକେଇଲା ପରେ ପୁଣି ଥରେ ଢାଙ୍କୁଡ଼ିବେ, ପୁଣି ଥରେ ଯଦି ଚିନି ସର୍ଟେଜ ପଡ଼ୁଛି ଢାଙ୍କୁଡ଼ି, ପୁଣି ଥରେ ଖୋଲି ପୁଣି ଥରେ ଚିନି। ଦେଖନ୍ତୁ, ହେଇଗଲା ଆମର ଖେଚୁଡ଼ି, କେତେ ସୁନ୍ଦର ଦେଖାଯାଉଛି।
ତରକାରୀ ଗୋଟେ ଦେଖୁନୁ।
ସୁନ୍ଦର ଦେଖାଯାଉଛି, ତା ସାଙ୍ଗରେ ବହୁତ ଟେଷ୍ଟି ବି।
ଆଉ କ'ଣ?
ତ ଫ୍ରେଣ୍ଡସ୍, ଆମେ ଖାଲି ତ ଖେଚୁଡ଼ି ଖାଇବାନି, ସେଥିପାଇଁ ଆମେ ତା ପାଇଁ ତରକାରୀ କରିଛେ।
ଝୋଳ।
ତା ପାଇଁ ସ୍ପେଶାଲ ତରକାରୀ ହେଉଛି ନାଡ଼ି ଝୋଳ, ଖଟା, ଆଉ ଏଇଟା ଯେଉଁ ଗୋଟେ ଭଜା ହେଇଛି ସେଇଟା ଆମର ଏକ୍ସଟ୍ରା, କିନ୍ତୁ
ମେନ୍ ଜିନିଷ ତାର ଏଇଟା।
ଏଇଟା ଝୋଳ।
ଖେଚୁଡ଼ି ସହିତ ଝୋଳ।
ଏ ନାଡ଼ି ଝୋଳ ଆଉ ଗୋଟେ ଏଇ ଖଟା, ଦୁଇଟା ଜିନିଷ ହେଇଗଲେ ଖେଚୁଡ଼ି ହେଇଯିବ ପୁରା ପୁରା ପରଫେକ୍ଟ। ଦେଖନ୍ତୁ, ଏଠି କାକା ବସିକି ଖାଉଛନ୍ତି ଖେଚୁଡ଼ି, ଆଉ ତା ସାଙ୍ଗରେ ସେଇ ତରକାରୀ ଆଉ ଗୋଟେ ଝୋଳ। ଟେଷ୍ଟ ଫାଷ୍ଟ ସେ କଲେ। ଫ୍ରେଣ୍ଡସ୍, ଏବେ ଆପଣମାନେ କମେଣ୍ଟ କରି କହିବା ଯେ ଆମର ଏଇ ବ୍ଲଗ୍ଟା ଆପଣଙ୍କୁ କେମିତିଆ ଲାଗିଲା। ତ ଫ୍ରେଣ୍ଡସ୍, ବାକି ଯେଉଁ ଆପଣମାନଙ୍କୁ ମୁଁ କହିଥିଲି ଯେ ଆମର ମୋ ଭାଇର ବର୍ଥଡ଼େ ଯେହେତୁ ଆଜି, ସେଥିପାଇଁ ତା ପାଇଁ ଯେଉଁ ଭିଡ଼ିଓ, ତା ବର୍ଥଡ଼େ ସେଲିବ୍ରେସନ୍ ଭିଡ଼ିଓ ଆପଣମାନଙ୍କୁ ଦେଖିବ ବୋଲି କହିଥିଲି। ତ ସେଇଟା ଯେହେତୁ ଇଭିନିଂ ଟାଇମ୍ରେ ହେବ, ନାଇଟ୍ ଟାଇମ୍ରେ ଭିଡ଼ିଓ ହେବ, ସେଥିପାଇଁ ମୁଁ ସେତେବେଳେ ମୋତେ ଦେଖିବି, ସେତେବେଳେ ପର୍ଯ୍ୟନ୍ତ ମାନେ ଭିଡ଼ିଓ କରିଚାଲିଲେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ସେଥିପାଇଁ ମୁଁ ଆମର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେଇ ତା ବ୍ଲଗ୍, ମାନେ ତା ବର୍ଥଡ଼େ ସେଲିବ୍ରେସନ୍ର ବ୍ଲଗ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଆମ ଘର ବିଶ୍ଵକର୍ମା ପୂଜା କେମିତି ସେଲିବ୍ରେଟ୍ ହେଇଛି ମୁଁ ଆପଣଙ୍କୁ ଦେଖେଇଦେଲି। ବାକି ମୋ ଭାଇର ବର୍ଥଡ଼େଟା ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ବତେଇବି। ତ ଚାଲନ୍ତୁ, ମିଳିବା ନେକ୍ସଟ ଭିଡ଼ିଓ ପାଇଁ। Bye bye.